ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଏବେ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର 3 ନମ୍ବର ଦିନ। 3 ନମ୍ବର ଦିନରେ କ'ଣ କାମ ରହିଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ ଏବଂ ଖରା ଦିନରେ ଆମେ କିପରି ମ୍ୟାନେଜମେଣ୍ଟ କରୁ ଏହା ମଧ୍ୟ ଆପଣ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ପେପର ଯେଉଁ ମୋର ପଡ଼ିଛି ବହୁତ ଖରାପ ହେଇଗଲାଣି। ମୁଁ ଆପଣଙ୍କୁ ପୁରା ଦେଖାଉଛି ଲାଇଭ୍। ପେପର ଗୁଡ଼ାକୁ ଆମେ ଉଠାଇ ଦେବା। ପେପର ଆମେ କାହିଁକି ପକାଉ? ପେପର ଆମେ ପକାଇବାର କାରଣ ଏହିକି ଯେ ଛୋଟବେଳେ ଯେଉଁ ଚିକ୍ସ ଆସିଥିବେ, ସେ ଦାନା କେମିତିଆ କି ଚଷୁ କେମିତିଆ ସେ କିଛି ଜାଣିନଥିବେ। ସେ ପ୍ରାୟତଃ ଚଷୁ ଖାଇକି କିଛି ଚିକ୍ସ ମୋର୍ଟାଲିଟି ମଧ୍ୟ ହେଇଯାଆନ୍ତି। ସେଥିପାଇଁ ଆମେ ପେପର ପକାଇକି ତା ଦେହରେ ଦାନା ଛିଞ୍ଚି ଦେଲେ ଦାନା ଖାଇବାଟା ଗୋଟେ ଦିନ ଭିତରେ ଚିକ୍ସ ଶିଖିଯିବେ। ତାପରେ ଆମେ ଦାନା ପାତ୍ରରେ ଦେଲେ ଦାନା ଠିକ୍ ଖାଇବେ। ତାପରେ ବି ଆଉ ଗୋଟେ କଥା, ଛୋଟବେଳେ ଚିକ୍ସ ଯେଉଁ ସମୟରେ ଆସନ୍ତି, ଆପଣ ଦେଖିଥିବେ, ଯଦି ଚଷୁ ଉପରେ ଛଡ଼ା ହେବ, ତାଙ୍କ ଗୋଡ଼ରେ ପାଦ ତଳେ ଚଷୁ ଲାଗିକି ରହିଯାଏ। ଚିକ୍ସ ମଧ୍ୟ ଛୋଟା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିପାଇଁ ପେପର ପକାଇକି ଦେଲେ, ପେପର ପକାଇଲେ ସବୁଠାରୁ ଭଲ। ସେଥିପାଇଁ ସବୁବେଳେ କୁକୁଡ଼ା ଚାଷରେ ପ୍ରଥମ 2-3 ଦିନ ପେପରରେ ରଖାଯାଏ। ଆପଣ ଦେଖନ୍ତୁ, ବର୍ତ୍ତମାନ ପେପର ଖରାପ ହେଲା। ଆମେ ସବୁବେଳେ ମ୍ୟାନେଜମେଣ୍ଟ ଉପରେ ଧ୍ୟାନ ଦେବା। ପେପର ଖରାପ ହେଲା ତ ଆମେ ସାଙ୍ଗେ ସାଙ୍ଗେ ପେପରକୁ ଉଠାଇ ଦେଉଛୁ, କାରଣ ଯଦି ଏଇ ପେପରରେ ଯଦି ବର୍ତ୍ତମାନ ଚିକ୍ସ ରହିବେ, ତାହେଲେ ଚିକ୍ସ ମଧ୍ୟ ଛୋଟା ହେବାର ସମ୍ଭାବନା ଅଛି, ହ୍ୟାଣ୍ଡିକ୍ୟାପ୍ଟ ହେବାର ସମ୍ଭାବନା ଅଛି। ତାପରେ ବି ପେପର ଯେଉଁ ଓଦା ହେଇଛି, କାରଣ ଚିକ୍ସ ଛୋଟବେଳେ ଆମର ଟେମ୍ପରେଚର୍ ଦରକାର ଚିକ୍ସ କି, ସେଥିପାଇଁ ବର୍ତ୍ତମାନ ପେପର ଓଦା ହେଇଗଲାଣି। ଟେମ୍ପରେଚର୍ ମେଣ୍ଟେନ୍ କରିବା କଷ୍ଟ ହେବ, କାରଣ ଓଦାରେ ରହିଲେ ଲଦା ଲଦି ହେଇକି ଆହୁରି ହାଇ ମୋର୍ଟାଲିଟି ହେବ। ସେଥିପାଇଁ ଆବଶ୍ୟକତା ଯେବେ ସେବେ ପେପର ଆମେ ଟେକିଦେବା। ବର୍ତ୍ତମାନ ଚିକ୍ସ ଚଷୁରେ ରହିବେ। ଆପଣମାନେ ଦେଖୁଥିବେ, ପିଲା ଆମର ଆରାମସେ ଧୀରେ ଧୀରେ ପେପରକୁ ଗୁଡ଼େଇକି ଉଠାଇ ଦେଉଛନ୍ତି। ଆପଣ ଦେଖନ୍ତୁ, ସବୁ ବ୍ରୁଡ଼ିଂରୁ ଆମର ପେପର ଉଠିଗଲା। ଆମେ ଟ୍ରେରେ ଟାୟାର ଫିଡ଼ରରେ ଯେଉଁ ଦାନା ଦେଇଛୁ, ସେ ଟାୟାର ଫିଡ଼ର ଏବଂ ଟ୍ରେ ସାଙ୍ଗରେ ପୁରା ସଂସ୍ପର୍ଶ ହୋଇଯାଇଛନ୍ତି। ତାଙ୍କୁ କିଛି ଆଉ ପ୍ରୋବ୍ଲେମ୍ ଅସୁବିଧା ହେଉନି ଦାନା ଖାଇବା ପାଇଁ। ଆପଣ ଦେଖନ୍ତୁ, ଚଷୁରେ ଆରାମସେ ବୁଲୁଛନ୍ତି, ଦାନା ଆସିକି ଖାଇବେ। ଦାନା ଖାଇବା ବର୍ତ୍ତମାନ ଶିଖିଗଲେଣି। ଆମର ତ ଷ୍ଟାର୍ଟର ଦାନା ଦିଆହେଉଛି, ଆପଣ ଦେଖିପାରୁଥିବେ। ଆମର ମେଡ଼ିସିନ ଆଜି ସେଇ ନିଓଟକ୍ସ ଦିଆଗଲା, ଯେଉଁଟା ଆଣ୍ଟିବାୟୋଟିକ୍। ଖରାଦିନେ ଆମେ ଏହିପରି ମ୍ୟାନେଜମେଣ୍ଟ କରୁ। ଆବଶ୍ୟକତା ଯେତିକି ସେତିକି ଟେମ୍ପରେଚର୍ ଦେବା। ବାର୍ଡ଼ ଯଦି ଜାକି ହେଉଛନ୍ତି, ତାହେଲେ ଲାଇଟ୍ ସେଇ ହିସାବରେ ଦେବା, ନହେଲେ ଲାଇଟ୍ ଆମେ କମ୍ ଦେବା। ଅଧିକା ଲାଇଟ୍ ଦେଲେ ମଧ୍ୟ ଅକ୍ସିଜେନ୍ ସର୍ଟ ହେବ। ଘର କେମିତି କ'ଣ ଅକ୍ସିଜେନ୍ ଠିକ୍ଠାକ୍ ମେଣ୍ଟେନ୍ ହେବ, ସେଥିପାଇଁ ମଧ୍ୟ ପାଲ ଅଳ୍ପ ଅଳ୍ପ ମେଲା ରଖିବା, ସବୁଆଡ଼ୁ ଦୃଷ୍ଟି ଦେବା। ଆଜି ଦିନର ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ବିସ୍ତୃତ ଭାବରେ କହିଲି ମୋର ମ୍ୟାନେଜମେଣ୍ଟ କିପରି। କାଲି ପୁଣି ଆଉ ଏକ ଭିଡ଼ିଓ ଦେଖାହେବ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ।